ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକରେ ମଧ୍ୟ ଆଲୋଚନା ଚାଲିଥିବା ନେଇ ଯାହା ସୂଚନା ଆସୁଛି, ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନା ଚାଲିଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାରୀ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ବୈଠକରେ ସମସ୍ତ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀଙ୍କ ସହ ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ ଚାଲିଛି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେବାର ଅଛି ଏହି ବୈଠକରେ। ଏଥିସହ କେନ୍ଦ୍ର ଏବଂ ରାଜ୍ୟ ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଏସ୍ଆଇଆର୍ ଏବଂ ବିଭିଜି ରାମଜୀ କାର୍ଯ୍ୟକ୍ରମ ନେଇ ମଧ୍ୟ ଆଲୋଚନା ହେବାର ଯାହା ସୂଚନା ରହିଛି। ବର୍ତ୍ତମାନ ସମୟରେ ଏହି ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଅଧିକ ଆଲୋଚନା କରିବା, ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ବର୍ତ୍ତମାନ ଯାଏ କିଛି ସୂଚନା ମିଳିପାରୁଛି ଯେ କୋଉ କୋଉ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆଲୋଚନା ହେଲାଣି ବୈଠକରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଲଗାତାର ଭାବରେ ସକାଳୁ ଏ ପ୍ରସଙ୍ଗରେ ଆଲୋଚନା କରୁଛେ ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏବଂ ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସମେତ ତମାମ ମନ୍ତ୍ରୀ ଏବଂ ବିଧାୟକ, ତା ସହିତ ବିଧାୟକ ପ୍ରାର୍ଥୀ ଏବଂ ଜିଲ୍ଲା ପଦାଧିକାରୀଙ୍କଠୁ ନେଇ ରାଜ୍ୟ ପଦାଧିକାରୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ଯଦି ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଯଦି ଦେଖିବା ଯେ ଭିବଜି ରାମଜୀ ଇଏ ଏକ ବଡ଼ ପ୍ରସଙ୍ଗ ରହିଛି, ତା ସହିତ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ରହିଛି ଆଉ ଅଳ୍ପ ଦିନ ହାତରେ ରହିଛି ଏବଂ ତା ପୂର୍ବରୁ ସଭାପତି ଯେଉଁ ଟାସ୍କ ଦେଇଥିଲେ ଯେ 6 ମାସ ଭିତରେ ସବୁ କାର୍ଯ୍ୟ ଶେଷ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା, ବିଧାୟକମାନଙ୍କୁ ଆହ୍ୱାନ ଦିଆଯାଇଥିଲା, ଜିଲ୍ଲା, ମଣ୍ଡଳ, ବ୍ଲକ ସ୍ତରରେ ସବୁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଛି ଯେ ପଞ୍ଚାୟତ ସ୍ତରରେ ଯେଉଁ ଯେଉଁ କାର୍ଯ୍ୟ ବାକି ଅଛି, ଲୋକଙ୍କର ଯାହା ଅଭିଯୋଗ ଅଛି ସେ ସବୁକୁ ଶୁଣିବା ଏବଂ ତାକୁ କିଭଳି ଭାବରେ ପ୍ରତିଶ୍ରୁତିକୁ ପୂରଣ କରିବା, ଏସବୁ ଦିଗକୁ ଲକ୍ଷ୍ୟ ରଖି କାମ କରିବା ପାଇଁ ଟାସ୍କ ଦିଆଯାଇଥିଲା। ତାକୁ ନେଇ ମଧ୍ୟ ଆଜି ବୈଠକରେ ତମାମ ଆଲୋଚନା କରାଯିବ। ଏବଂ ଆପଣ ଜାଣିଛନ୍ତି ଯେହେତୁ କେନ୍ଦ୍ର ସରକାରଙ୍କର ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ସେଥିପାଇଁ ରାଜ୍ୟକୁ କ'ଣ ବିଶେଷ ଭାବରେ ମିଳିବ ଏବଂ ଯଦି ମିଳିଲା ରାଜ୍ୟକୁ ଆର୍ଥିକ ଅନୁଦାନ ଯାହା ବି ମିଳିବ ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ସେ ମେସେଜକୁ ପହଞ୍ଚାଯାଇ ପାରିବ ଯେ କିଭଳି ଭାବରେ କେନ୍ଦ୍ର ରାଜ୍ୟ ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟ କରୁଛି ଏବଂ ରାଜ୍ୟ ପ୍ରତି କ'ଣ ସ୍ୱତନ୍ତ୍ର ଅନୁଦାନ ରହୁଛି, ସବୁକୁ ନେଇ ଲୋକଙ୍କ ପାଖକୁ ପହଞ୍ଚାଇବା। ତା ସହିତ ରାଜ୍ୟ ବଜେଟ୍ ରହିଛି, ଆପଣ ଜାଣିଛନ୍ତି ରାଜ୍ୟ ସରକାର ମଧ୍ୟ ଲୋକଙ୍କ ପାଖକୁ ଅପିଲ କରିଥିଲେ ଯେ ରାଜ୍ୟ ବଜେଟ୍ରେ କ'ଣ କ'ଣ ଆବଶ୍ୟକତା ରହୁଛି, ସେମାନେ ନିଜର ଗ୍ରିଭାନ୍ସ ବା ନିଜର ଆବେଦନ କରିପାରିବେ। ଏ ସବୁ ଦିଗକୁ ନେଇ ଆଲୋଚନା ଏଠାରେ କରାଯାଉଛି। ତା ସହିତ ଏସ୍ଆଇଆର୍କୁ ମଧ୍ୟ ନେଇ ଆଲୋଚନା କରାଯାଉଛି, ଭୋଟ ପରିଚୟ ପତ୍ର ଯାଞ୍ଚ କିଭଳି କରାଯାଇପାରିବ ଏବଂ ଯଦି କୌଣସି ଲୋକ ଭୁଲବଶତଃ କଟୁଛନ୍ତି ତାକୁ କିଭଳି ଭାବରେ କର୍ମୀମାନେ ତଦାରଖ କରିପାରିବେ ଏବଂ ତାଙ୍କୁ ପୁଣି ଥରେ ଆଡ୍ କରିପାରିବେ, ଏସବୁ ଦିଗକୁ ନେଇ ଆଲୋଚନା କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି, ତା ପୂର୍ବରୁ ତାପରେ ପରେ ରହିଛି ପଞ୍ଚାୟତ ନିର୍ବାଚନ, 2027ରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପଞ୍ଚାୟତ ଏକ ବଡ଼ ପ୍ରସଙ୍ଗ ହୋଇ ବର୍ତ୍ତମାନ ସାମ୍ନାକୁ ଆସିଛି। ସରକାରଙ୍କର ସଂଗଠନ ଏବଂ ସରକାର ସମନ୍ୱୟ ରକ୍ଷା କରିବା ଏବଂ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ସୁଦୃଢ଼ କରିବା ଏବଂ ଆହୁରି ଅଧିକ ବଳ କିଭଳି ଗୋଟାଯାଇପାରିବ, କାହିଁକିନା ପଞ୍ଚାୟତ ସ୍ତରରେ ଆପଣ ଜାଣିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେବେଳେ ଗଲା 2022 ମସିହାରେ ହୋଇଥିଲା, ସେତେବେଳେ ବିଜୁ ଜନତା ଦଳର ସରକାର ରହିଥିଲା। ଅଧିକାଂଶ ପଞ୍ଚାୟତ, ଜିଲ୍ଲା ପରିଷଦ ଏବଂ ଯେଉଁ ନାୟବ ସରପଞ୍ଚମାନେ ରହିଛନ୍ତି ସେମାନେ ବିଜୁ ଜନତା ଦଳର ରହିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦିଓ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଅନେକ ମିଶ୍ରଣ ପର୍ବ ୟା ଭିତରେ ହୋଇଛି। ବ୍ଲକ ଅଧ୍ୟକ୍ଷଙ୍କ ସମେତ ଜିଲ୍ଲା ପରିଷଦ, ଜୋନ୍, ବିଭିନ୍ନ ଜିଲ୍ଲାର ଭଦ୍ରକ କଥା ଯଦି କହିବା, ଯାଜପୁର, ସେପରି ଭାବରେ ବାଲେଶ୍ୱର, ତା ପରବର୍ତ୍ତୀ ସମୟରେ ଅନୁଗୁଳ ଅଛି, ସେଭଳି ଭାବରେ ଢେଙ୍କାନାଳ ଅଛି, ତା ସହିତ ବିଭିନ୍ନ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ପଶ୍ଚିମ ଓଡ଼ିଶା କୁହନ୍ତୁ, ପୂର୍ବ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା, ସବୁଠୁ କିଛି ଅଧିକାଂଶ ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ମୁହାଁ ହୋଇଛନ୍ତି।
ନିହାତି ତ ରାଜ୍ୟ ବିଜେପିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ବିବର୍ତ୍ତନ ଯେ ଆଗକୁ ରାଜ୍ୟସଭା ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ଚାଲିଛି, ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାଲିଛି।
ଏଭଳି ପରିସ୍ଥିତିରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଗକୁ ସାମ୍ନା କରାଯିବ।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ତମାମ ସୂଚନା ପାଇଁ।